ମୃତ୍ୟୁ ପରେ ସର୍ବାଙ୍ଗୀନ ଦାନ କରିବେ ଚର୍ଚ୍ଚିତ ମହିଳା ଚାଷୀ ରାମ ବାଇ। ବରଗଡ଼ ବ୍ଲକ ଅନ୍ତର୍ଗତ ଜମୁଡ଼ା ଗ୍ରାମର ଚର୍ଚ୍ଚିତ ମହିଳା ଚାଷୀ ରାମ ବାଇ ଦାସ ଏବେ ପୁଣି ଚର୍ଚ୍ଚାରେ। ଏକଦା ମହିଳା ଚାଷୀ ଭାବେ ପ୍ରଧାନମନ୍ତ୍ରୀଙ୍କଠାରୁ ଦିଲ୍ଲୀରେ ସମ୍ମାନିତ ହୋଇଥିଲେ ରାମ ବାଇ। ଗରିବ ପରିବାରରେ ଜନ୍ମ ହୋଇଥିବା ରାମ ବାଇ ପିଲାଦିନରୁ ସଂଘର୍ଷମୟ ଜୀବନଯାପନ କରିଥିଲେ। ତାଙ୍କ ବୈବାହିକ ଜୀବନ ମଧ୍ୟ ଥିଲା ଦୁଃଖମୟ। ସ୍ୱାମୀଙ୍କୁ ଖୁବ୍ କମ୍ ବୟସରେ ହରାଇଥିଲେ ରାମ ବାଇ। ରାମବାଇଙ୍କ ଉପରେ ଏକମାତ୍ର ଝିଅ ବୁଢ଼ୀମା ସହିତ ପରିବାର ପୋଷଣର ଦାୟିତ୍ୱ ନ୍ୟସ୍ତ। ନିଜସ୍ୱ କିଛି ସମ୍ପତ୍ତି ନଥିବାରୁ ଅନ୍ୟମାନଙ୍କ ଜମିରେ ଭାଗ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ସମାଜ ପାଇଁ କିଛି କରିବାର ନିଶା ସବୁବେଳେ ରାମବାଇଙ୍କୁ ବିଚଳିତ କରିବା ସହ ବରିଷ୍ଠ ସାମ୍ବାଦିକ ତଥା ଜୁହା ପରିବାର ସମ୍ବଲପୁରର ସଂଯୋଜକ ଶ୍ରୀ ପ୍ରଫୁଲ୍ଲ କୁମାର ଦାସଙ୍କ ପରିବାରର ପାଞ୍ଚ ଜଣ ସଦସ୍ୟ ସଦସ୍ୟା ସର୍ବାଙ୍ଗ ଦାନ କରିବା ତାଙ୍କୁ ପ୍ରେରଣା ଦେଇଥିଲା। ମୃତ୍ୟୁ ପରେ ନିଜର ସର୍ବାଙ୍ଗ ଦାନ ପାଇଁ ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ସହିତ ଯୋଗାଯୋଗ କରନ୍ତି ରାମ ବାଇ ଦାସ। ସର୍ବାଙ୍ଗ ଦାନ ପାଇଁ ଆବଶ୍ୟକ ଚୁକ୍ତିପତ୍ରକୁ ନିଷ୍ଠା ପରିବାର ଦ୍ୱାରା ପ୍ରସ୍ତୁତ ପରେ ସ୍ୱାକ୍ଷର କରିବା ସହ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ ଆନାଟୋମିକୁ ନିଷ୍ଠା ପରିବାର ମହିଳା ଶାଖାର ସଂଯୋଜିକା ତ୍ରିପୁରା ସୋହଲା ଓ ସକ୍ରିୟ ସଦସ୍ୟା ସୁତପା ଗର୍ତ୍ୟଙ୍କ ସହ ଯାଇ ନିଜର ଚୁକ୍ତିପତ୍ରକୁ ପ୍ରଦାନ କରିଥିଲେ ରାମ ବାଇ। ମୃତ୍ୟୁ ପରେ ଶରୀରର ପୋଡ଼ି ପାଉଁଶ ହୋଇଯିବା ଅପେକ୍ଷା ତାଙ୍କ ଆଖିରେ ଦୁଇ ଜଣ ଏ ରଙ୍ଗୀନ ଦୁନିଆ ଦେଖିପାରିବେ, ତା ସହ ମେଡିକାଲ ଛାତ୍ରଛାତ୍ରୀମାନେ ତାଙ୍କ ଶରୀରରେ ପାଠ ପଢ଼ିପାରିବେ, ସେଥିପାଇଁ ସେ ବହୁତ ଖୁସି ଅନୁଭବ କରିବା ସହ ଏଭଳି ମହତ୍ କାମରେ ତାଙ୍କୁ ସହଯୋଗ କରିଥିବାରୁ ସେ ନିଷ୍ଠା ପରିବାରକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଭଳି ମହତ୍ ଚିନ୍ତା ଥିବା ମହିଳା ଚାଷୀ ରାମ ବାଇ ଦାସ ଏକ ବଡ଼ ଉଦାହରଣ ସୃଷ୍ଟି କରିବା ସହ ଅନେକଙ୍କ ପାଇଁ ପ୍ରେରଣା ଯୋଗାଇଛନ୍ତି ବୋଲି ନିଷ୍ଠା ପରିବାର ଉପଦେଷ୍ଟା ସଚି ପଣ୍ଡା, ଅଶ୍ୱିନୀ ତ୍ରିପାଠୀ ଭୂୟସୀ ପ୍ରଶଂସା କରିବା ସହ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।